ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଅଛି, ଆଜି ସ୍ପେଶାଲ ଆମର ଭେଜିଟେବୁଲ ଉପମା ବନେଇବା ସୁଜିରେ। ଦେଖନ୍ତୁ, ସୁଜି ବର୍ତ୍ତମାନ କିଛି ତେଲ ନେଇକି ସୁଜି ଆମେ ଭାଜୁଛେ, ହାଲକା ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ସୁଜି ଆମର ସମ୍ପୂର୍ଣ୍ଣ ଭାବେ ଭାଜି ଦେଇଛେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସୁଜି ଆମେ କାଢ଼ି ନେଇଛେ। ଦେଖନ୍ତୁ, ଏବେ ଦେଖିବା ନେକ୍ସଟ ପ୍ରୋସେସ୍। କିଛି ତେଲ ନେବା। ଭେଜିଟେବୁଲ ଉପମା ବନେଇବା ପାଇଁ ଆମେ ସୁଜି ଭାଜି ନେଲେ। ଏବେ ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ରେ ଆମେ କିଛି ତେଲ ନେଲେ। ତେଲ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ କିଛି ଜିରା ନେବା ଏବଂ ଶୁଖିଲା ଲଙ୍କା ନେଲେ। କିଛି ଭୃସଙ୍ଗ ପତ୍ର ବା କରିପତ୍ତା ନେଲେ ଏବଂ କିଛି ପିଆଜ। ଏବେ ତାକୁ ଭାଜିବା କିଛି ସମୟ। ଏଇଟା ଆମେ ଭେଜିଟେବୁଲ ଉପମା ବନାଉଛେ, ଭେଜିଟେବୁଲ ବି ଆଡ଼୍ କରୁଛେ। ଦେଖନ୍ତୁ, ଏଟାକୁ ପିଆଜ କିଛି ସମୟ ଭାଜି ନେବା। ନେଲା ପରେ ଆମେ ବାକି ଯେଉଁ ଭେଜିଟେବୁଲ କାଟିଛେ, ବିନ୍ସ, ଗାଜର ଆଉ ପଟାଟୋ, ତାକୁ ଭାଜିବା। ଏବେ ଏଇଟା ଆମର ହେଇ ଆସିଲାଣି। ଦେଖନ୍ତୁ, ଆମେ ଭେଜିଟେବୁଲ କାଟିକି ଭେଜିଟେବୁଲ ନେଇ ନେବା। ଏବେ ଭାଜି ନେବା। ଏବଂ ଦେଖନ୍ତୁ, କିଛି ବାଦାମ ନେବା। ଏଇଟା ହାଲକା ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭେଜିଟେବୁଲ ହେଇ ଆସିଲାଣି। ଏବେ ଏହାର କଲର୍ ପାଇଁ ଆମେ ହଳଦୀ ନେବା କିଛି। ଉପମା ଯେହେତୁ ଆମର କଲର୍ ୟେଲୋ ଟାଇପ୍ର ବି ହୁଏ, ହ୍ୱାଇଟ୍ର ବି ହୁଏ, ଆମେ ୟେଲୋ ଟାଇପ୍ର ବନେଇବା। ହଳଦୀ ଭଲସେ ମିକ୍ସ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ହାଲକା କିଛି ଚିଲି ପାଉଡ଼ର ନେବା, ଭାଜି ନେବା। ଏବେ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ନେଇ ନେଲେ। ଏବେ ତାକୁ କିଛି ସମୟ ସିଝିବାକୁ ଦେବା। ତାପରେ ବାକି ଯେଉଁ ଆମେ ସୁଜି ଭାଜିକି ରଖିଛେ, ତାକୁ ଆଡ଼୍ କରିବା। ଦେଖିବା ତାପର ପ୍ରୋସେସ୍ରେ ଆମେ କ'ଣ କରୁଛୁ। କିଛି ସଲ୍ଟ ନେଲେ, ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ସଲ୍ଟ ନେବେ। ହାଲକା ସୁଗାର ନେଲେ। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ଆଉ କିଛି ସମୟ ତାକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଆମର ସିଝି ଆସିଲାଣି। ଏବେ ଆମେ ଯେଉଁ ସୁଜି ଆମେ ଭାଜିଥିଲେ, ଏବେ ସୁଜି ଆଡ଼୍ କରିନେବା। ଆପଣ ଧୀରେ ଧୀରେ ଆଡ଼୍ କରି ଧୀରେ ଧୀରେ ଘାଣ୍ଟିବେ। ଦେଖନ୍ତୁ, ଧୀରେ ଧୀରେ ଆମର ହେଇ ଆସିଲାଣି। ଯେହେତୁ ଆମେ ତେଲ ଦେଇକି ଭାଜିଥିଲେ, ତେଣୁ ସୁଜିଟାକୁ ବିଣ୍ଡା ବା ବାନ୍ଧିବନି, ସେ ଖୋଲିଗଲା, ଖୋଲିଯିବ ଆପେ ଆପେ। ଦେଖନ୍ତୁ, କିଛି ସମୟ ଆଉ ଟିକେ ଭାଜିବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ଭେଜିଟେବୁଲ୍ ଯେଉଁ ଉପମା, ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କେସିବି କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖୁଥାନ୍ତୁ। Thank you.